ଆପଣ ନିଜ ଜୀବନରେ ରିସ୍କ ନେବାକୁ ଡରୁଛନ୍ତି କି? ଏହି କାରଣରୁ ଆପଣ କିଛି ନୂଆ କରିବାକୁ ପଛଘୁଞ୍ଚା ଦେଉଛନ୍ତି କି? ଯଦି ଏପରି ହେଉଥାଏ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କୁ ଏପରି ସମସ୍ୟାର ସମାଧାନ ମିଳିଯିବ। ଆଜିକାଲି ଅନେକ ଲୋକ ନିଜ ଜୀବନରେ କିଛି ନୂଆ କରିବାକୁ ଚାହାନ୍ତି। କିଏ ନୂଆ ବ୍ୟବସାୟ କରିବାକୁ ଚାହେଁ ତ କିଏ ନୂଆ ଚାକିରି କରିବାକୁ ଚାହେଁ, କିଏ ନିଜର ଏକ ସଂସ୍ଥା କରିବାକୁ ଚାହେଁ ତ କିଏ ସମାଜସେବା କିମ୍ବା ରାଜନୀତି କ୍ଷେତ୍ରରେ ପାଦ ଦେବାକୁ ଚାହେଁ। ତେବେ ଏସବୁଥିରେ ଥିବା ରିସ୍କକୁ ନେଇ ଅଧିକାଂଶ ଆଶଙ୍କିତ ହୋଇପଡ଼ନ୍ତି। ଏଇ ଯେମିତି, ମୁଁ ଏଥିରେ ସଫଳ ହେବି କି ନାହିଁ? ଯଦି ମୁଁ ବିଫଳ ହେଲି, ତାହେଲେ କ'ଣ ହେବ? ମୋ ଭଳି ଅନେକ ଲୋକ ଏପରି ପ୍ରୟାସ କରୁଥିବେ, ତେଣୁ ମୁଁ କ'ଣ ଏସବୁ କରିପାରିବି? ଭାଗ୍ୟ ମୋର ସାଥ ଦେବ ତ? ଏହିପରି ଅନେକ ଆଶଙ୍କା ଲୋକଙ୍କୁ ଆଗକୁ ବଢ଼ିବାରୁ ରୋକିଥାଏ। ଆଉ ଏହି କାରଣରୁ ଅଧିକାଂଶ ଲୋକ ନିଜ ଜୀବନରେ ବହୁତ କିଛି ଚିନ୍ତା କରି ବି କିଛି କରିପାରନ୍ତି ନାହିଁ। ସତ କଥା ହେଲା, ଯଦି ଆପଣଙ୍କୁ ନିଜ ଜୀବନରେ କିଛି କରିକି ଦେଖାଇବାର ଅଛି, ସଫଳତା ପାଇବାର ଅଛି, ତାହେଲେ ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ। ଆପଣ ଜାଣି ରଖିବା ଦରକାର କି ରିସ୍କ ସବୁଠି ଅଛି। ଆମେ ରାସ୍ତାରେ ଗାଡ଼ିରେ ଗଲାବେଳେ ବି ରିସ୍କ ଅଛି। ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି, କିନ୍ତୁ ଏହି ଭୟରେ ଆମେ ରାସ୍ତାରେ ଯିବା ବନ୍ଦ କରିଦେଉଛୁ କି? ପ୍ରତିଦିନ କିଛି ଲୋକ ବିଦ୍ୟୁତ ଆଘାତରେ ପ୍ରାଣ ହରାଉଛନ୍ତି, ତା ଯୋଗୁଁ ଆମେ ନିଜ ଘରେ ବିଦ୍ୟୁତ ଶକ୍ତିର ବ୍ୟବହାର ବନ୍ଦ କରିଦେଉଛୁ କି? ରିସ୍କ ଜୀବନର ପ୍ରତିଟି କ୍ଷେତ୍ରରେ ରହିଛି। ଏମିତିକି ଜଣେ ବ୍ୟକ୍ତି ସବୁବେଳେ ଘରେ ବସିଲେ ବି ସେ ରିସ୍କ ମୁକ୍ତ ହୋଇପାରିବ ନାହିଁ। ତେଣୁ ଯଦି ସବୁଠି ରିସ୍କ ଅଛି, ତାହେଲେ କିଛି ନୂଆ କରିବା ପାଇଁ ରିସ୍କ ନେବାକୁ ଆମେ ପଛଘୁଞ୍ଚା କାହିଁକି ଦେବା? ହୁଏତ ସେମିତି ରିସ୍କ ନେବା ଦ୍ୱାରା ଆମ ଭାଗ୍ୟ ଖୋଲିଯାଇପାରେ। ଏମିତି ବି କୁହାଯାଏ କି ସାଧନାର ପଥ କେବେ ଗୋଲାପର ସେଜ ନୁହେଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ନିଜ ଲକ୍ଷ୍ୟ ସାଧନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, ତାକୁ ରିସ୍କ ନେବାକୁ ପଡ଼ିବ, ସବୁ ବାଧାବିଘ୍ନର ମୁକାବିଲା କରିବାକୁ ପଡ଼ିବ। ଆଉ ଯଦି ସେଥିରେ ବିଫଳତା ମିଳେ, ତାହେଲେ ତାକୁ ପୁଣି ଥରେ ପ୍ରୟାସ କରିବାକୁ ପଡ଼ିବ। ତାକୁ ସେ ପର୍ଯ୍ୟନ୍ତ ପ୍ରୟାସ କରିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ସେ ସଫଳ ହୋଇନାହିଁ। ତେଣୁ ରିସ୍କ ନେବାକୁ ଭୟ କରି ନିଜ ସ୍ୱପ୍ନକୁ ବାସ୍ତବ ରୂପ ଦେବାରୁ ବିରତ ହୁଅନ୍ତୁ ନାହିଁ। ଯାହା କରିବା ପାଇଁ ଚିନ୍ତା କରୁଛନ୍ତି, ଦୃଢ଼ ମନୋବଳ ସହକାରେ ତାକୁ ସାକାର କରିବା ପାଇଁ ଲାଗିଯାଆନ୍ତୁ। ଦେଖିବେ, ଆପଣ ନିଶ୍ଚିତ ସଫଳ ହେବେ।